କରୋନା ପ୍ରଭାବରେ ଏବେ ଖାଁ ଖାଁ ରହିଛି କୋରାପୁଟର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର। ଶ୍ରାବଣ ସୋମବାର ଦିନ ଜଳାଭିଷେକ ପାଇଁ ଯେଉଁଠି କାଉଡ଼ିଆଙ୍କ ପ୍ରବଳ ଭିଡ଼ ଲାଗି ରହିଥାଏ, ସେଠି ଆଜି କରୋନା କଟକଣା ଯୋଗୁଁ ମନ୍ଦିର ଭିତରକୁ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। ବିନା ଭକ୍ତରେ କେବଳ ବାବା ଗୁପ୍ତେଶ୍ୱରଙ୍କ ନୀତିକାନ୍ତି କରାଯାଇଛି। ମନ୍ଦିରର ମୁଖ୍ୟ ଫାଟକରେ ତାଲା ଝୁଲୁଥିବା ବେଳେ ଦୋକାନ ବଜାର ବି ବନ୍ଦ ରହିଛି। ଗୁପ୍ତେଶ୍ୱର ପୀଠରେ କେମିତି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା।
ଆଜି ହେଉଛି ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଆମେ ଅଛୁ ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରରେ ଅଛୁ, ଯେଉଁ ଗୁପ୍ତେଶ୍ୱରରେ ଶ୍ରାବଣ ମାସର ପ୍ରତିଟି ସୋମବାରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥାଏ। ଗୁପ୍ତେଶ୍ୱର ଶୈବପୀଠ ଚଳଚଞ୍ଚଳ ହୋଇଥାଏ। ସେଠି ଆଜି ଦେଖିବାକୁ ମିଳୁଛି କରୋନାର ପ୍ରଭାବ। କରୋନା ଯୋଗୁଁ ମନ୍ଦିରର ମୁଖ୍ୟ ଗେଟ୍ରେ ତାଲା ପଡ଼ିଥିବା ବେଳେ କୌଣସି କାଉଡ଼ିଆ ତ ଦୂରର କଥା, ଶ୍ରଦ୍ଧାଳୁଙ୍କୁ ମଧ୍ୟ ବାବା ଭୋଲେନାଥଙ୍କର ଦର୍ଶନ ପାଇଁ ଭିତରକୁ ଅନୁମତି ନାହିଁ। ତେଣୁ ଆପଣ ଦେଖୁଛନ୍ତି ମୁଖ୍ୟ ଫାଟକରେ କିପରି ଭାବରେ ତାଲା ବର୍ତ୍ତମାନ ପଡ଼ିକି ରହିଛି। କେବଳ ରୀତିନୀତି ଯାହା ରହିଛି ବାବା ଭୋଲାଙ୍କର ତାହା ହିଁ ବର୍ତ୍ତମାନ କରାଯାଉଛି ମନ୍ଦିର କର୍ତ୍ତୃପକ୍ଷଙ୍କ ତରଫରୁ। ଯେହେତୁ ମୁଖ୍ୟ ଫାଟକରେ ତାଲା ପଡ଼ିଛି, କୌଣସି ଯେପରି ଭାବରେ ଶ୍ରଦ୍ଧାଳୁ ବାହାରୁ ଯେଉଁମାନେ ବି ଯଦି ବି ଆସୁଛନ୍ତି, ସେମାନେ କିପରି ଭାବରେ ଭିତରକୁ ପ୍ରବେଶ ନ କରିବେ ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ମଧ୍ୟ ପଦକ୍ଷେପ ନିଆଯାଇଛି।
ତ ଆମ ପ୍ରତ୍ୟେକ ଦିନ ଦୈନିକ ଯେମିତି କାମ ଚାଲିଛି ସେଇ ପ୍ରକାର ଚାଲିଛି।
ତେଣୁ
ଆଜିକୁ ମାର୍ଚ୍ଚ 21ରୁ ମନ୍ଦିର ବନ୍ଦ ହେଇଛି। ଆଜି ହେଇଗଲାଣି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏଠି ମାନେ ଜନଗହଳି ଥାଏ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଲୋକ ବି ନାହାନ୍ତି। ଆପଣ ଦେଖୁଥିବେ କି ଦୋକାନ ବଜାର ବନ୍ଦ, କି ଲୋକ ମଧ୍ୟ ଆସୁନାହାନ୍ତି।
ବହୁତ ଦୁଃଖ ଲାଗୁଛି, କାହିଁକିନା ସବୁ ବର୍ଷ ଶ୍ରାବଣ ମାସ ସୋମବାରରେ ଆମେ ଆସୁଛୁ ଏଠି। ଆଗରେ ଆସୁଥିଲୁ ଶ୍ରଦ୍ଧାଳୁ ହିସାବରେ ବି ଆଉ ସେବାକର୍ମୀ ହିସାବରେ ବି ଆମେ ଆସୁଥିଲୁ, ବୋଲବମ୍ ପାଇଁ ସେବା କରୁଥିଲୁ। ଏବେ ଦେଖିବାକୁ ମିଳୁଛି ଯେ ପୁରା ତାଲା ବନ୍ଦ ଅଛି। ଆମେ ଏତେ ଦୂର ଆସିକି ବି ଦର୍ଶନ କରି ହେଲା ନାହିଁ, ସେଇଟା ବହୁତ ଦୁଃଖ କଥା। କିନ୍ତୁ କ'ଣ କରିବା, ଏବେ ଯେଉଁ କରୋନାର ମହାମାରୀ ଅଛି ସେଇଟାକୁ ନେଇକି ଆମର ପ୍ରଶାସନ ଏଇ ଷ୍ଟେପ୍ ନେବାକୁ ବାଧ୍ୟ।
କେମିତି କ'ଣ ଚଳୁଛନ୍ତି? ଆଉ ଯେହେତୁ ଶ୍ରଦ୍ଧାଳୁମାନଙ୍କୁ ମନା କରାଯାଇଛି, ଶ୍ରଦ୍ଧାଳୁ ତ କେହି ଆସୁନାହାନ୍ତି, ଦୋକାନ ବନ୍ଦ ଅଛି, କ'ଣ କହିବେ?
ଦୀର୍ଘ 4 ମାସ ହେଲା ତ ପୁରା ବନ୍ଦ ଅଛି, ଲକଡାଉନ୍ କଟକଣା ଯାଇକି ସେ ବନ୍ଦ ଅଛି ପୁରା। ଆଉ
କ'ଣ କୁହାଯାଇଛି ଆପଣ ପ୍ରଶାସନ ତରଫରୁ କିଛି କୁହାଯାଇଛି ହୋଟେଲ ଫୋଟେଲ ବନ୍ଦ କରିବେନି ବୋଲି, ନା ଶ୍ରଦ୍ଧାଳୁମାନେ ଆସୁନାହାନ୍ତି ବୋଲି ଆପଣ ଖୋଲିନାହାନ୍ତି?
ଶ୍ରଦ୍ଧାଳୁଙ୍କର ତ ଆସୁନାହାନ୍ତି, ସେଇଟା ପାଇଁ ବନ୍ଦ ଅଛି। ଆଉ
ଚଳିବା କେମିତି ହେଉଛି ଆପଣମାନେ? କାରଣ ଏତେ ଗୁଡ଼ିଏ ବ୍ୟବସାୟ ଆମେ ଦେଖୁଛୁ, ସବୁ ଦୋକାନ ବଜାର ଯେହେତୁ ବନ୍ଦ ରହିଛି, ଆପଣ ଚଳୁଛନ୍ତି କେମିତି? କ'ଣ ସୁବିଧା ଅସୁବିଧା ହେଉଛି?
ସୁବିଧା ତ କିଛି ମିଳିନାହିଁ ଏବେ ଯାଏଁ, ସେମିତି ଏକା ନେଇକି ଚଳୁଛୁ ଆଉ ଅସୁବିଧାରେ।
କିନ୍ତୁ କେଉଁଠି ନା କେଉଁଠି କରୋନାର ଯେପରି ଭାବରେ ପ୍ରଭାବ ରହିଛି, କେଉଁଠି ନା କେଉଁଠି ଏ ଯେଉଁ ପ୍ରସିଦ୍ଧ ଗୁପ୍ତେଶ୍ୱର ଶୈବପୀଠକୁ ମଧ୍ୟ ବେଶ ପ୍ରଭାବିତ କରିଛି। ଆମେ ଆଶା ରଖିବା ବାବା ଭୋଲେନାଥଙ୍କ ଅପାର କରୁଣାରୁ ଏ କରୋନା ଭୂତାଣୁ ଖୁବ୍ ଶୀଘ୍ର ଦୂର ହେବ ଏବଂ ସବୁ ଜିନିଷ ପୁଣି ଥରେ ବିଶ୍ୱରେ ଠିକ୍ ରୂପେ ଏବଂ ପୂର୍ବପରି ଫେରିଆସିବ। କୋରାପୁଟ ଗୁପ୍ତେଶ୍ୱରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।